ବିଜୁ ଛାତ୍ର ଜନତା ଦଳ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଯୁବ ଛାତ୍ର ସମାବେଶର ସାଧାରଣ ସଭା ବରମୁଣ୍ଡା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅଶୋକ ପଣ୍ଡା, ମୁଖ୍ୟ ବକ୍ତା ଭାବେ ଶ୍ରୀମୟୀ ମିଶ୍ର, ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ଶ୍ରୀ ଶେଖ ଅମୀର ମହମ୍ମଦ ଓରଫ ରାଜୁ ପଠାନ, ରାଜ୍ୟ ସଭାପତି ସମରେଶ ବେଉରା, ମିକୁ ଆଦର୍ଶ ଭଳି ବହୁ ଛାତ୍ର ନେତାମାନେ ମିଶି ଏକାମ୍ର ନିର୍ବାଚନ ମଣ୍ଡଳୀର ଏହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ସଭାରେ ମନ୍ତ୍ରୀ ଅଶୋକ ପଣ୍ଡା, ଶ୍ରୀମୟୀ ମିଶ୍ର, ମେୟର ସୁଲୋଚନା ଦାସ, ବିଧାୟକ ସୁଶାନ୍ତ ରାଉତ, ବିଧାୟକ ଅନନ୍ତ ନାରାୟଣ ଜେନା ସମସ୍ତେ ମିଶି ନବୀନ ପଟ୍ଟନାୟକ ବାବୁଙ୍କର ଉନ୍ନତି କାର୍ଯ୍ୟକଳାପ ବିଷୟରେ ସମସ୍ତ ବିଜୁ ଛାତ୍ର ନେତାମାନଙ୍କୁ ପରାମର୍ଶ ଦେଇଥିଲେ ଯେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବୁ ମଧୁସୂଦନ ପେନ୍ସନ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବୀମା ଯୋଜନା, କାଳିଆ ଯୋଜନାଠାରୁ ଆରମ୍ଭ କରି ବହୁ ଯୋଜନା ଏହି ଓଡ଼ିଶାରେ 4.5 କୋଟି ଲୋକଙ୍କ ପାଇଁ କରିଛନ୍ତି। ଲେବର କାର୍ଡଠାରୁ ଆରମ୍ଭ କରି ବହୁ କିଛି କାର୍ଡର ଯୋଜନା ଉପରେ ବକ୍ତବ୍ୟ ପ୍ରଦାନ କରି କହିଥିଲେ ଯେ ଏହି ମୁଖ୍ୟମନ୍ତ୍ରୀ ଆମର ଷଷ୍ଠତମ ଟର୍ମ ପାଇଁ ଯୋଗ୍ୟ କି ନାହିଁ ଉତ୍ତର ଦିଅନ୍ତୁ। 24 ବର୍ଷ ଭିତରେ ଓଡ଼ିଆର ବିକଳ୍ପ ମୁଖ୍ୟମନ୍ତ୍ରୀ ପାଇବେ ନାହିଁ। ଯେଉଁ ମୁଖ୍ୟମନ୍ତ୍ରୀ ବୃଦ୍ଧ, ମହିଳା, ଯୁବକ ଓ ଯୁବତୀଙ୍କ ପାଇଁ ବହୁତ କିଛି ଯୋଜନା, ଜାଗା ମିଶନ ଠାରୁ ଆରମ୍ଭ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଯୁବକ ଓ ଯୁବତୀମାନେ ନୂଆ ଷ୍ଟାର୍ଟଅପ୍ ବେପାର ଆରମ୍ଭ କରିବା ପାଇଁ ଲୋନ୍ର ସୁବିଧା ଯୋଗାଇ ଦେବା ଭଳି ବହୁ କିଛି ଯୋଜନା ଉପରେ ସୂଚନା ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆମେ ସମସ୍ତେ ଜଣେ ଜଣେ ସେବକ ବୋଲି ନିଜକୁ ଭାବୁଥିଲେ ସମସ୍ତେ ଅତିଥି। ଏହାର କାରଣ ମୁଖ୍ୟମନ୍ତ୍ରୀ ସମସ୍ତ ଅତିଥିମାନଙ୍କୁ କହିଥିଲେ, ତୁମେମାନେ ଜଣେ ଜଣେ ସେବକ, ତେଣୁ ସମସ୍ତେ ନିଜ ନିଜ ଅଞ୍ଚଳରେ ବସବାସ କରୁଥିବା ସମସ୍ତ ଅନ୍ଧ, ମୂକ, ବଧିର, ଆଦିବାସୀ, ହରିଜନମାନଙ୍କର ଅସୁବିଧା ଜାଣି କିପରି ସେବା କରି ସେମାନଙ୍କର ଅସୁବିଧା ଦୂର କରିବା, ସେହି ବିଷୟରେ ସମସ୍ତ ଅତିଥି ବିଜୁ ଛାତ୍ର ନେତାମାନଙ୍କୁ ପରାମର୍ଶ ଦେଇଥିଲେ।
କେବଳ ଏକାମ୍ର ଭୁବନେଶ୍ୱର ନୁହେଁ, ରାଜ୍ୟର ଯେଉଁ ଯୁବ ଆଉ ଛାତ୍ର ଯେଉଁମାନେ ଅଛନ୍ତି ପଦାଧିକାରୀ, ଆମର ରହିଛନ୍ତି ଶ୍ରୀ ସମରେଶ ବେଉରା, ଯିଏକି ତିନୋଟି ଯାକ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଅଛନ୍ତି, ସୁଭାଷ ବାବୁ ଆମର ଛାତ୍ର ସଭାପତି ଅଛନ୍ତି, ମିକୁ ପ୍ରଧାନ ଆମର ରାଜ୍ୟ ଛାତ୍ର ପ୍ରେସିଡେଣ୍ଟ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ,
ତାକୁ ଯା ରହିବାକୁ ମୁଁ ଧରିଛି। ବୁମଟା ଆଗକୁ ଆଣ। ଏଇ ବୁମଟା ଏଆଡ଼କୁ ଆଣେ। ଆଗକୁ।
ଷ୍ଟୋନ୍ ଏସବୁ ଅଛନ୍ତି, କାଳିଆ ଆଉ ମିକି ଏବଂ ସବୁ କର୍ପୋରେଟର ଭାଇ ଭଉଣୀମାନେ ଯେଉଁମାନେ ଏଥିରେ ସାମିଲ ହେଇଛନ୍ତି, ଭଲ ଭାବେ ସାମିଲ ହେଇଛନ୍ତି। ଖାଲି ସେତିକି ନୁହେଁ, ପଞ୍ଚାୟତ ଅଞ୍ଚଳରୁ ଯେଉଁ ଜିଲ୍ଲା ପରିଷଦ ସଦସ୍ୟ ଏବଂ ବିଭିନ୍ନ ପଞ୍ଚାୟତ ସରପଞ୍ଚ, ନମିନି, ଏମାନେ ସମସ୍ତେ ଏଥିରେ ଯୋଗ ଦେଇଛନ୍ତି, ଏଥିରେ କରିଛନ୍ତି। ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ମିଟିଂ ଚାଲିଲାଣି ଏବଂ ବଡ଼ କଥା ଖରା ତ ଅଛି, କିନ୍ତୁ ତା ସହିତ ଏଠି ମଧ୍ୟ ପବନ ଟିକେ ଟିକେ ଆସୁଛି।
ସିଧା ଦେଖିବାକୁ କୁହନ୍ତୁ।
ତେଣୁ ଏ ପବନ ହେଲା ବିକାଶର ପବନ। ଦୀର୍ଘ 24 ବର୍ଷ, 2024 ପର୍ଯ୍ୟନ୍ତ 24 ବର୍ଷ ଧରି ଯେଉଁ ବିକାଶର ଯେଉଁ ଚାଲିଛି ବାର୍ତ୍ତା ବା ପ୍ରବାହ, ସେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନବୀନ ପଟ୍ଟନାୟକ ଚାଲିଛି ଏବଂ ଆଗାମୀ ଦିନରେ ଏ ଲକ୍ଷ୍ୟ, ବିକାଶ ଲକ୍ଷ୍ୟ, ଯାହା 2 ଦିନ ତଳେ ଏଠି ବରମୁଣ୍ଡା ବସଷ୍ଟାଣ୍ଡ ତାର ଗୋଟେ ପ୍ରତୀକ, ତାହା ହେଇଛି, ନବୀନ BSKY card ହେଇଛି ଏବଂ ଏଠି ଆମର ଯେଉଁ ହେଉଛି ମେଟ୍ରୋ ସହର, ଆମେ ମେଟ୍ରୋ ଟ୍ରେନ୍ର ଯେଉଁ ଚାଲିଛି ନିଷ୍ପତ୍ତି ହେଇଛି, ସବୁ ଶ୍ରୀକ୍ଷେତ୍ର ପରିକ୍ରମାଠୁ ଆରମ୍ଭ କରି ଲିଙ୍ଗରାଜ ପର୍ଯ୍ୟନ୍ତ ଆମେ ସବୁ କ୍ଷେତ୍ରରେ ସିଏ ଜନତା ଯୋଜନାଠୁ ଆରମ୍ଭ କରି ନିରାମୟ ଯୋଜନା ଆରମ୍ଭ କରି ହରିଶ ସବୁ କ୍ଷେତ୍ର ଆପଣମାନେ ସବୁ ଜାଣିଛନ୍ତି। ସବୁଥିରେ ଗୋଟିଏ ଲକ୍ଷ୍ୟ ରହିଛି, ସବୁଠାରୁ ଅପହଞ୍ଚ ଲୋକଟି ପାଖରେ ପହଞ୍ଚିବା, ଅପହଞ୍ଚ ଲୋକଟି ପାଖରେ ପହଞ୍ଚିବା ମୁଖ୍ୟମନ୍ତ୍ରୀଙ୍କର ସଦାବେଳେ ଲକ୍ଷ୍ୟ ରହିଛି। ସେଇଥିପାଇଁ ଆପଣ ଦେଖିବେ ଲୋକସଭା ଭବନରେ ସେ କ'ଣ ଲେଖିଛନ୍ତି, ପରଶମଣି ବୋଲି ଲେଖିଛନ୍ତି। କ'ଣ ଲେଖିଛନ୍ତି ଯେ ରାଜେଶ ମହାତ୍ମା ଗାନ୍ଧୀଙ୍କ ସେଇ ବାଣୀ ଯେ ଆମେ ସବୁଠାରୁ ଦରିଦ୍ରତମ ଲୋକଟି ପାଖରେ ପହଞ୍ଚିବା, ତାକୁ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି ଏବଂ ଆମେ ସେଇ ଲକ୍ଷ୍ୟରେ ସାମିଲ ମଧ୍ୟ ହେଇଛୁ। ମୁଁ ହେଇଛି, ବୁଲୁବାବୁ ହେଇଛନ୍ତି, ସମସ୍ତେ ହେଇଛନ୍ତି, ବାପୁ ବାବୁ ହେଇଛନ୍ତି, ସମସ୍ତେ ସାରା ଓଡ଼ିଶା। ଗୋଟିଏ କଥା ଏଠି କହିବି, ଏକାମ୍ରରେ ଅନେକ ବିକାଶ କାର୍ଯ୍ୟ ହେଇଛି, ଚାଲୁ ବି ରହିଛି ଏବଂ ଆଗାମୀ ଦିନରେ ସେ ପ୍ରକ୍ରିୟା ନିରନ୍ତର ରହିବ ଏବଂ ଚାଲୁ ବି ରହିବ। ଆପଣମାନେ ସମସ୍ତେ ଦେଖିଛନ୍ତି, ଏବେ 656 କୋଟି ଟଙ୍କା ଲିଙ୍ଗରାଜ ପ୍ରକଳ୍ପରେ ଦେଲେ କ୍ୟାବିନେଟ୍ ଏବଂ ବ୍ୟାରେଜ ଇତ୍ୟାଦି ଇତ୍ୟାଦି, ମୁକ୍ତା ଯୋଜନା ହଉ, ଆମର ଯେଉଁ ଜାଗା ମିଶନରେ ହଉ, ଆମର ଭୂମି ପ୍ରମାଣପତ୍ର ଅଧିକାର ହଉ, ଭୂମି ମହାତ୍ମା ନିଗମ। ଗୋଟିଏ କଥା ସଦାବେଳେ ମୁଁ କହେ ଯେ ଇଏ ଗଣତନ୍ତ୍ରର ସବୁଠାରୁ ଗୋଟେ ବଡ଼ ଭଲ ଜିନିଷ, ସବୁଠାରୁ ଭଲ ଜିନିଷ ଯେ ସବୁଠାରୁ ତଳେ ଥିବା ଲୋକଟି ତାର ନିଜର କର୍ମ, ନିଜର ସଂଗଠନ, ନିଜର ଦୃଷ୍ଟିଭଙ୍ଗୀ।
ସୌମ୍ୟ, ସୌମ୍ୟ, ପୋଲିସ ଯାଇଥିଲା, ଅନ୍ଧ ମୂକ ବଧିର ସକଲାଙ୍ଗ ପଚାରେ ଟିକେ, ପଚାରେ ଟିକେ। ଆମ ଲାଗିବନି କାହିଁ? କାଇଁ ଇଏ କହିବ ତା କାଉଣ୍ଟରରେ ସ୍ପିଚ୍ରେ ଦେଉଥିଲା। ୱାନ୍ ଟୁ ୱାନ୍ରେ କହିଥିଲା, ମନୋରଞ୍ଜନ ଦୋଷୀ କହିଥିଲା। ନାଇଁ ନା।
ପାଠ ନ ଥାଇପାରେ, ଅଲଗା ବା ବହୁତ ବଡ଼ ପଦାଧିକାରୀ ନ ହେଇପାରେ, କିନ୍ତୁ ଗଣତନ୍ତ୍ର ତାକୁ ନେଇ ସେଇ ଜାଗାରେ ବସାଏ ଯେଉଁଠାରେ ଯେ ସେ ଲୋକଟି ହୃଦବୋଧ କରିବ ଯେ ଏ ଦେଶରେ ମୋ ପାଇଁ ମଧ୍ୟ ଜାଗା ଅଛି, ମୋର କ'ଣ କର୍ମ ଥିଲା ବା ନଥିଲା ସେଇଟା ବଡ଼ କଥା ନୁହେଁ, ମୋ ଅଧ୍ୟବସାୟ ବଳରେ ମୁଁ କେଉଁଠାରେ ପହଞ୍ଚିଲି ସେଇଠି ହେଲା ବଡ଼ କଥା।
ଯୋଉଦିନ ମିଶିଲା ସେଦିନ କହିଥିଲା। ସେ ମୁଁ ଥିଲି ପରା ବିଜେପି ପ୍ରେସମିଟ୍ରେ।
କାରଣ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି, ଭଗବାନ ସମସ୍ତଙ୍କୁ ପ୍ରତିଭା ଦେଇଛନ୍ତି।
ମନା କର, ସେଠି ଯାଇକି ମନା କର।
ହୁଏତ ବେଶୀ ଶିକ୍ଷିତ ନ ହେଇପାରେ, କିନ୍ତୁ ନିଜ ଅଧ୍ୟବସାୟ ବଳରେ ଜଣେ ଭଲ ସ୍ଥାନରେ ପହଞ୍ଚିପାରେ, ଲୋକଙ୍କ ସେବା କରିପାରେ।
ତାର ଭାଇ ଟିକେ ମନା କର, ମନା କର।
ଯଦି ଆମେ କାହାର କାର୍ଯ୍ୟ ଉପରେ ଆମେ ସ୍ୱଚ୍ଛ ସାଥୀଟି, ଆମେ କ'ଣ ତା ଉପରେ ମନ୍ତବ୍ୟ ଦେଉଛେ? କାହିଁକି ଦେଉନେ? କାରଣ ସିଏ ତା କର୍ମ କରୁଛି, କାରଣ କର୍ମ ହିଁ ଭଗବାନ। ଆମ ସଂସ୍କୃତି କହିଛି, ଆମ ସାହିତ୍ୟ କହିଛି, ଆମର କହିଛି ଭାଇଚାରା କହିଛି। ଆମେ ତ ପ୍ରତିକ୍ରିୟା ରଖୁନୁ, ଆମେ ତ ମନ୍ତବ୍ୟ ରଖୁନୁ। ତେଣୁ ସିଏ ଆଜି ଦିନରେ କରିକି ତାର ବହୁ ସ୍ତରରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିରନ୍ତର ଭାବରେ 5 ଥର ହେଇଛନ୍ତି, ତାଙ୍କର ଅଧ୍ୟବସାୟ ବଳରେ ଲୋକଙ୍କ ପ୍ରତି ସ୍ନେହ ଭାବରେ, ସେବା ଭାବରେ। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ଲୋକଙ୍କ ପାଇଁ ଉତ୍ସର୍ଗିତ, ଲୋକଙ୍କ ପାଇଁ ସମର୍ପିତ ଥିବା ବ୍ୟକ୍ତିମାନଙ୍କ ଉପରେ କାହା ଉପରେ ମନ୍ତବ୍ୟ ଦେବା ସମୀଚୀନ ନୁହେଁ, ଆମ ସଂସ୍କୃତିର ପରିପନ୍ଥୀ ଏବଂ ତାହା ହୀନମନ୍ୟତା, ଆଉ କିଛି ନୁହେଁ। ମୁଁ କାହାକୁ ଆକ୍ଷେପ କରୁନାହିଁ, ଆପଣମାନେ ଦୟାକରି।
ମୁଁ ଶେଖ ଅମୀର ମହମ୍ମଦ, ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ।
ଆଜି ଆପଣ ଯୋଉ ଏକାମ୍ର ନିର୍ବାଚନ ମଣ୍ଡଳ ଯୁବ ଛାତ୍ର ସମାବେଶ ହେଲା, ଏଥିରେ ମୁଖ୍ୟ ଅତିଥି ଭାବରେ କିଏ ଆସିଥିଲେ ଆଉ ସମ୍ମାନିତ ଅତିଥି ଭାବରେ କେଉଁମାନେ ଆସିଥିଲେ ଆଉ କ'ଣ ବାର୍ତ୍ତା ଦେଲେ ଆପଣଙ୍କୁ?
ଏଠି ଆମର ଆଜି ଯୁବ ଛାତ୍ର ସମାବେଶ ଆରମ୍ଭ ହୋଇଥିଲା। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ଆଜି ବିଶାଳ ସମାବେଶ ଆୟୋଜନ କରାଯାଇଥିଲା। ଏଥିରେ ଆମର ପ୍ରିୟ ଅପା ଶ୍ରୀମୟୀ ଅପା ଯୋଗଦାନ ଦେଇଥିଲେ, ଆଉ ଆମର ଉତ୍ତରା ଏବଂ ମଧ୍ୟ MLA ସମସ୍ତେ ଯୋଗ ଦେଇଥିଲେ। ଆମର ମୁଖ୍ୟ ବାର୍ତ୍ତା ରହିଲା କେମିତି ଏକଜୁଟ ହେଇ ଯୁବ ଛାତ୍ରମାନେ ଏକାଠି ରହିଲେ ଯେମିତି ପରିବାର ମଜବୁତ ହୁଏ ସମସ୍ତଙ୍କୁ ନେଇକି, ସେମିତି ପରିବାରରେ ବିଜୁ ଜନତା ଦଳରେ ସେମିତି ଯୁବ ଛାତ୍ର ମହିଳା ସମସ୍ତେ ଏକଜୁଟ ହେଲେ ଆମ ବିଜୁ ପରିବାର ସଦାବେଳେ ମଜବୁତ ରହିବ ଏବଂ ଆଗାମୀ ଇଲେକ୍ସନରେ ଏହାର ପ୍ରଭାବ ଜୋରସୋର ପଡ଼ିବ।
ଆଜ୍ଞା, ଏଇ ଅନୁଷ୍ଠାନ ଆପଣ ଯୋଉ ଅଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ସବୁ ମେମ୍ବର ମାନଙ୍କ କିଛି ନାମ କୁହନ୍ତୁ।
ଆଜ୍ଞା,
ଆପଣ ଏଇ ଅନୁଷ୍ଠାନର ଆପଣ ଯୋଉ ଛାତ୍ର ଜନତା ଦଳର president, secretary, organising vice president ବା ଆପଣଙ୍କ କିଏ ଅଛନ୍ତି ସବୁ ନାମ କୁହନ୍ତୁ।
ଏଥିରେ ଆମର ମୁଖ୍ୟ ଆଉ କେହି ନାହାନ୍ତି, ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କ ପାଇଁ ଆସିଛୁ।
ପ୍ରେସିଡେଣ୍ଟ ଆପଣଙ୍କର ସମରେଶ ବେଉରା, ସେକ୍ରେଟାରୀ ଆପଣ, ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି ତାଙ୍କ ନାମ ସବୁ କୁହନ୍ତୁ।
ହଁ, ଆମର ଯୁବ ସଭାପତି ସମରେଶ ବାବୁ ବଡ଼ ଭାଇ ଏବଂ ଆମର ଛାତ୍ର ସଭାପତି ରାଜେଶ ପାତ୍ର ଏବଂ ଟୋଟାଲ ସମସ୍ତ ପଦବୀରେ ଥିବେ ସମସ୍ତ କର୍ମକର୍ତ୍ତା ଆସିଥିଲେ, ଯୋଗଦାନ ଦେଇଥିଲେ।
ଆଉ ଆମ ଅନୁଷ୍ଠାନର ନେକ୍ସଟ ପ୍ଲାନିଂ କ'ଣ ଇଲେକ୍ସନର ଆପଣଙ୍କର ବିଜୁ ଛାତ୍ର ଦଳ ଏକାମ୍ର ନିର୍ବାଚନ ମଣ୍ଡଳର?
ଶୁଣ, ପ୍ଲାନିଂ କିଛି ନାହିଁ। ଆମେ ଯେଉଁ କାମ ଆମର ନେତା ଯେଉଁ କରିଛନ୍ତି, ଯେଉଁ ବିକାଶମୂଳକ କାର୍ଯ୍ୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ବିଧାୟକ କରିଛନ୍ତି, ସେ କେମିତି ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବ, ଏଇଟା ଆମର ମୂଳ ଲକ୍ଷ୍ୟ। ଏଇଥିରେ ଆମେ ଅଟଳ ଅଛୁ।
ଆଜ୍ଞା, ଆପଣଙ୍କର ଏଇ ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ ଆପଣଙ୍କର ମନ୍ତ୍ରୀଙ୍କ ପାଖରେ କିଛି ନିବେଦନ ଅଛି କି?
କିଛି ନାହିଁ, ସବୁ ଜିନିଷ ଆଜ୍ଞା ସେମାନେ କରିଛନ୍ତି। ଯେମିତି ଆପଣ ଦେଖିଦେବେ, କିରଣ ବିନା ସୂର୍ଯ୍ୟର ଅସ୍ତିତ୍ୱ କିଛି ନାହିଁ, ଶୀତଳ ବିନା ଚନ୍ଦ୍ରର ଅସ୍ତିତ୍ୱ କିଛି ନାହିଁ, ସେମିତି ଏକାମ୍ବର ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ବିଧାୟକ ଅଶୋକ ପଣ୍ଡାଙ୍କ ବିନା କେଉଁ ନେତାର ଅସ୍ତିତ୍ୱ ଏଠି କିଛି ନାହିଁ। କାରଣ ସେମାନେ କିଛି କରିନାହାନ୍ତି। ଯାହା କରିଛି ବିଜୁ ଜନତା ଦଳ କରିଛି, ଆମ ମାନ୍ୟବର ବିଧାୟକ କରିଛନ୍ତି ଆମ ଅଞ୍ଚଳ ପାଇଁ। ଧନ୍ୟବାଦ।
ସମରେଶ ବେଉରା, ଯୁବ ସଭାପତି, ଭୁବନେଶ୍ୱର ସାଙ୍ଗଠନିକ।
ସାର୍, ଆଜି ବିଜୁ ଛାତ୍ର ଜନତା ଦଳର ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳ ଯେଉଁ ଆପଣଙ୍କର ସାଧାରଣ ସଭା ହେଲା, ଏଥିରେ ମୁଖ୍ୟ ଅତିଥି ଭାବରେ କିଏ ଆସିଥିଲେ ଆଉ ସମ୍ମାନିତ କିଏ ଆସିଥିଲେ, କ'ଣ ଆପଣଙ୍କୁ ବାର୍ତ୍ତା ଦେଲେ?
ଦେଖନ୍ତୁ, ଯେମିତି ଯୁବ ଆଉ ଛାତ୍ରମାନେ ଆଗଧାଡ଼ିରେ ରହି ସମାଜର ତଳ ଶ୍ରେଣୀରେ ରହୁଥିବା ଲୋକମାନଙ୍କ ପାଖକୁ ସେବା ପହଞ୍ଚାଇ ପାରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ ତାଙ୍କ ପାଖରେ କେମିତି ସୁରୁଖୁରୁରେ ପହଞ୍ଚିବ, ସେ ବିଷୟରେ ବାର୍ତ୍ତା ଦେଲେ ଏବଂ ଯୁବ ଛାତ୍ରମାନଙ୍କୁ ଉତ୍ସାହିତ କଲେ ଏବଂ କିଛି ଗୁରୁମନ୍ତ୍ର ମଧ୍ୟ ଦେଲେ।
ଅତିଥି ଭାବରେ ସବୁ କିଏ ଆସିଥିଲେ?
ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ମହୋଦୟ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଉତ୍ତର ସୁଶାନ୍ତ ଭାଇ, ମାନ୍ୟବର ବିଧାୟକ ମଧ୍ୟମ ଅନନ୍ତ ନାରାୟଣ ଜେନା ମହୋଦୟ ଏବଂ ଆମର ଭୁବନେଶ୍ୱରର କାର୍ଯ୍ୟ ଲୋକସଭା ସାଂସଦର ପର୍ଯ୍ୟବେକ୍ଷିକା ଶ୍ରୀମୟୀ ମିଶ୍ର ମହୋଦୟା ଏବଂ ଆମର ଭୁବନେଶ୍ୱରର ମେୟର ସୁଲୋଚନା ଦାସ ମହୋଦୟ।
ଆପଣଙ୍କ
ମଧ୍ୟ କାଉଣ୍ଟର କରିକି ଅମରେଶ ଜେନା, ସିଏ ମଧ୍ୟ ସଂଗଠନ ଶକ୍ତି ପ୍ରଦର୍ଶନ କରିଛନ୍ତି।
ସୁନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ପାଇଁ ଯୁବ ଓ ଛାତ୍ର ଓଡ଼ିଶାର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆମେ ଭୂୟସୀ ପ୍ରଶଂସା, କାରଣ ଆମ ମଥା ନଇଁ ଯାଉଛି, କାରଣ ସେ ଯେଉଁଭଳିଆ ଭାବେ କାମ କରିଛନ୍ତି, ଆମେ ସମସ୍ତେ ଯୋଉଠି ଯେ ସେ ଏଭଳିଆ ମଣିଷ ଜଣେ ଓଡ଼ିଶାର ଯେଉଁ ଦାୟିତ୍ୱ ନେଲା ପରେ ଆଜି ଓଡ଼ିଶାର ବିକାଶ ଯାଇକି ସାରା ପୃଥିବୀରେ ପହଞ୍ଚି ପାରିଛି। ଏବଂ ଛାତ୍ର ସମାଜରେ ଛାତ୍ରଟିଏ ଯାହା ଚାହୁଁଥିଲା ଯେ ମୋର ପଢ଼ା ଶୈଳୀରେ କ'ଣ କ'ଣ ଆବଶ୍ୟକତା ଅଛି, ସେଭଳିଆ ମଧ୍ୟ ସେଭଳିଆ ସ୍ମାର୍ଟ କ୍ଲାସ୍ ଠାରୁ ଆରମ୍ଭ କରି ସ୍ମାର୍ଟ କଲେଜଠୁ ଆରମ୍ଭ କରି ଏବଂ ଯାହା ଯାହା ଶିକ୍ଷାନୁଷ୍ଠାନ ପାଇଁ ଆମ ଛାତ୍ରମାନେ ବାହାରୁ ଯାଉଥିଲେ, ଆଜି ତାହା ଆସି ଓଡ଼ିଶା ଭିତରେ ପହଞ୍ଚି ପାରିଛି। ଗୋଟେ ଯୁବକମାନଙ୍କ ପାଇଁ ଯାହା ଆବଶ୍ୟକତା ଥିଲା ଯେ ପାଠପଢ଼ା ସରିଲା ପରେ ତାର ଯେତେବେଳେ ଚିନ୍ତାଧାରା ଆସେ ମୁଁ ବ୍ୟବସାୟଟେ କରିବି କି ଭଲ କେଉଁଠି ଚାକିରିଟିଏ କରିବି, ଆଜି ମଧ୍ୟ ଯେତେ ପୃଥିବୀର ବଡ଼ ବଡ଼ ଯେଉଁ IT କମ୍ପାନୀର ମଧ୍ୟ ହାତ ଗଣତି କମ୍ପାନୀ ମଧ୍ୟ ଆସିକି ଓଡ଼ିଶାରେ ମଧ୍ୟ ପହଞ୍ଚି ପାରୁଛି। ପ୍ରତିଷ୍ଠିତ ବ୍ୟବସାୟ ମଧ୍ୟ ଆସି ପୃଥିବୀରେ ଆସି ମଧ୍ୟ ପହଞ୍ଚୁଛନ୍ତି। ବିକାଶର ଧାରା ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ସବୁବେଳେ ଯେତେବେଳେ ଦେଖୁଥିବେ ବିକାଶ ଓଡ଼ିଶାରେ କରୁଛନ୍ତି। କାରଣ ଇତିହାସ କିମ୍ବଦନ୍ତୀ, ଓଡ଼ିଶାର ଇତିହାସ ରହିଗଲା ଯେପର୍ଯ୍ୟନ୍ତ ଯେଉଁ ପିଢ଼ି ଆସନ୍ତୁ ସମସ୍ତେ ମନେ ରଖିଥିବେ ନବୀନ ପଟ୍ଟନାୟକ, କାରଣ ସବୁବେଳେ ଯେ ଯେଉଁ କାର୍ଯ୍ୟ କରିଛନ୍ତି ଆଜି ଆମେ ସେଥିପାଇଁ ସମସ୍ତେ ତାଙ୍କ ପାଖରେ ଆଭାରୀ। ଆଉ ଦ୍ୱିତୀୟରେ ହେଲା କିଏ କେଉଁଠି କ'ଣ ଶକ୍ତି ପ୍ରଦର୍ଶନ କରିବେ, କ'ଣ କରିବେ, ଇଏ ହେଲା ଗଣତନ୍ତ୍ର, ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ଯଦି ମନୋବୃତ୍ତି ଅଛି ସେବା କରିବାର, ଆମର ହେଉଛି ଲୋକମାନଙ୍କର ବହୁତ ଆତ୍ମବିଶ୍ୱାସ ଥାଏ। ଜଣେ କିଏ ନେତାଟିଏ ହେଲେ ଯେଉଁ କୌଣସି ପଦରେ ଥାଉ, ଛୋଟ ପଦଟିଏ ହେଲା ଯାହା ଥାଉ, ଯଦି ଲୋକଙ୍କ ଦ୍ୱାରା ଯଦି ସେ ନିର୍ବାଚିତ ହୁଏ ତାହେଲେ ଲୋକମାନେ ବହୁତ ଆଶା ବିଶ୍ୱାସ। ତେଣୁକରି ସେବା କରିବା ପାଇଁ ଅନେକ ବାଟ ଅଛି, ଅନେକ ମଧ୍ୟ ପ୍ରଥା ଅଛି, ଅନେକ ଅଛି। କାରଣ ଲୋକମାନଙ୍କର ସବୁବେଳେ ଯାହା ଯାହା ପ୍ରତିଶ୍ରୁତି ଦେଇଥାଏ ସେ ପ୍ରତିଶ୍ରୁତି ପାଳନ କରି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁକରି ଯିଏ ଯେତେବେଳେ ଯେଉଁଟା ପାରୁଛନ୍ତି ସେବା କରନ୍ତୁ, କିଛି କାହାକୁ ଇଏ ନାହିଁ। ମୋର ଗୋଟିଏ ଥାଏ, ମୁଁ ଯେବେଠୁ 2003 ମସିହାରୁ ଆଜି ନୁହେଁ, ମୁଁ ଦୀର୍ଘ 21 ବର୍ଷ ହେଲା ଭୁବନେଶ୍ୱରର ବାସିନ୍ଦାଙ୍କ ଆଶୀର୍ବାଦ ପାଉଛି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ମୋର ସେଇ କର୍ମଧାରା ଅଛି। ରାତି 2ଟା 3ଟା ପର୍ଯ୍ୟନ୍ତ ଖଟେ, ମୁଁ 2-3 ଘଣ୍ଟା ଯଦି ଶୁଏ, କିନ୍ତୁ ଯେତେବେଳେ ଆସେ କୌଣସି ଗୋଟେ ବ୍ୟକ୍ତିକି ମୁଁ କେବେ ଇଗ୍ନୋର କରେ, ସବୁ ବ୍ୟକ୍ତିଙ୍କର ବ୍ୟକ୍ତିଗତ ସମସ୍ୟା ବୁଝେ ଏବଂ ସମାଧାନ କରିବା ଚେଷ୍ଟା କରେ। ଏବଂ ସବୁବେଳେ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ଦଳର ନିର୍ଦ୍ଦେଶ ଯାହା ଯେତେବେଳେ ଆସେ ମୁଁ ତାକୁ ମାନି ଚାଲେ।
ସେ କହୁଛନ୍ତି ଆପଣ ଭୟଭୀତ ବୋଲେ ଆଜି ଆଉ ଗୋଟେ ସଭାରେ ବନ୍ଧୁମାନଙ୍କୁ ଭୟଭୀତ ନାହିଁ, ଆପଣ ଆଉ ଗୋଟେ।
ହେଲେ ଆମର 4.5 କୋଟି ଓଡ଼ିଆଙ୍କର ପ୍ରାଣକେନ୍ଦ୍ର ଏବଂ ଓଡ଼ିଶାର ଭୂମିପୁତ୍ର। ସମଗ୍ର ଓଡ଼ିଶାର ଯୁବ ଆଉ ଛାତ୍ର ଶକ୍ତି ଚାହୁଁଛି ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏମିତି ଓଡ଼ିଶାର ବିକାଶ, ସମୃଦ୍ଧି, ସେବା ଆଉ ସମର୍ପଣ ଆଉ ରୂପାନ୍ତରଣୀର ସରକାର ଚାଲିଥାଉ, ଦୀର୍ଘାୟୁ ହେଉ।
କଣ କହିବେ, ଆଜି ଯୋଉ ସବୁ ଏମଏଲଏ ମନ୍ତ୍ରୀମାନେ ଆସିଥିଲେ, କୋଉ ବିଷୟରେ କହିଲେ ଏବଂ କୋଉ ବିଷୟରେ ଯୁବ ଛାତ୍ର ସମାବେଶରେ ଜ୍ଞାନ ଦେଲେ?
ଆଜି ସମସ୍ତ ଯେଉଁ ଆସିଥିଲେ ଅତିଥି ବୃନ୍ଦ, ସମସ୍ତେ ଆମର ଏକାମ୍ବରର ଯୁବ ଛାତ୍ରମାନଙ୍କୁ ଉତ୍ସାହିତ କଲେ ଏବଂ କିଛି ଗୁରୁମନ୍ତ୍ର ମଧ୍ୟ ଦେଲେ।
ରୁଚିଜନକ ନୁହେଁ ଏବଂ ଆମ ମୁଖ୍ୟମନ୍ତ୍ରୀ ଆମର ବିଜୁ ଜନତା ଦଳର ନୀତିର ଆଦର୍ଶର ପରିପନ୍ଥୀ। ଏହା ରଖିବି। ମୁଁ ବହୁତ ବହୁତ ଖୁସି, କୃତଜ୍ଞତା ଜ୍ଞାପନ କରୁଛି ଆପଣ ଭାଇମାନଙ୍କୁ, ଗଣମାଧ୍ୟମ ଭାଇମାନଙ୍କୁ। ଏବଂ ଏକଥା ମଧ୍ୟ ରଖିବି ଯେ ଏଠି ଯେଉଁମାନେ ବି ଆସିଛନ୍ତି ଆମର ଯୁବ ଛାତ୍ର, ଭାରତ ଆଗାମୀ ଦିନ ସେମାନେ ହେଲେ ସୂର୍ଯ୍ୟ। ଯୁବ ଛାତ୍ର ହେଲେ ଆଗାମୀ ଦିନର ସୂର୍ଯ୍ୟ ଏବଂ ସେଇମାନେ ହିଁ ଓଡ଼ିଶାକୁ ଏବଂ ଦେଶକୁ ମଧ୍ୟ ଆଲୋକିତ କରିବେ, ବିକାଶର ଲକ୍ଷ୍ୟକୁ ଆଗେଇ।
Bureau report, now Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।